ଦୁଇଟା ଅଛି, ତ ଦୁଇଟା କ୍ଲାସ୍ ଭଲସେ ହେଲା, ଆଉ ଦୁଇଟା ଅଛି। ସାର୍ ପହଞ୍ଚିଗଲେ guys. Hey guys, good morning, welcome to my new vlog. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଭଗବାନଙ୍କ କୃପାରେ, ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଗାଇଜ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ବି ପୁଣି ଥରେ ସବୁଦିନ ଭଳିଆ ମର୍ଣ୍ଣିଂରୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବା ଆଜିର ବ୍ଲଗ୍, ତ ନିହାତି ଭଲ ଲାଗିବ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାହାରୁ। ତ ବର୍ଷା ମୌସମରେ ବହୁତ ଭଲ ହେଇଛି ମୌସମ। ଏଇନା ସକାଳୁ ସକାଳୁ ଜଷ୍ଟ ବର୍ଷା ହେଉଥିଲା, ତାପରେ ବର୍ଷା ଛାଡ଼ିଗଲା। ତ ଏଇନା ମୌସମ ବହୁତ ଭଲ ହେଇଛି। ଆଉ ପଛଆଡ଼େ ଯେମିତି ଦେଖୁଛନ୍ତି ଆପଣମାନେ, ଯେମିତି ଫୁଲ ବହୁତ ଭଲ ଫୁଟିଛି। ସକାଳୁ ସକାଳୁ ମାନେ ବର୍ଷା ପାଗରେ ବହୁତ ଭଲ ଲାଗୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାହାରୁ। ତ ଏମିତି କିଛି ବାହାରେ ମାନେ ସକାଳୁ ବର୍ଷା ହେଉଥିଲା, ଛାଡ଼ିଗଲା ତାପରେ। ତ ଫ୍ରେଣ୍ଡ, କ୍ଲାସ୍ ଅଛି ଆଜି ବି, ତ 10ଟାରେ ଅଛି। କାଲି ଲେଟ୍ ହେଇଗଲା ଗାଇଜ୍ ପହଞ୍ଚିତେ ପହଞ୍ଚିତେ। ତ ଏଇନା ଲେଟ୍ କରିବେ ନାହିଁ, ଜଲ୍ଦି ସକାଳୁ ସକାଳୁ ମାନେ ଜଲ୍ଦି ଫ୍ରେଶ୍ ହେଇଯିବ, ତାପରେ ଦେଖା ହେବା ଗାଇଜ୍। ତ ହେ ଗାଇଜ୍, ତ ଏଇନା ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଗଲି, ଗାଧେଇଲି, ତ ଜଷ୍ଟ ଖାଇନି। ତ ଏଇନା ଆରାମସେ ଖାଇବା ଗାଇଜ୍, ତାପରେ ବାହାରିବା। ଟାଇମ୍ ହେଲାନି, 9ଟା ହେଲାନି। ତ କାଲି ବି ସେମିତି ଲେଟ୍ ହେଇଥିଲା, ଆଜି ବି ଲେଟ୍ ହେଇଯିବ। ତ ଜଲ୍ଦି ଖାଇବ, ତାପରେ ବାହାରିବେ ଗାଇଜ୍। ତ ଏମିତି କିଛି ଦେଖାଯାଉଛି। ଆଉ ଚୁଟି ଆଜି ଟିକେ ସାମ୍ପୁ ଦେଇଛେ। ତ ଚଲୋ ଗାଇଜ୍, ବାହାରିବା। ଆଉ ଗାଇଜ୍, ତ ମୁଁ ବର୍ତ୍ତମାନ ଏଇନା ଗାଧେଇକି ବାହାରିଲି, ମାନେ ଖାଇକି ବାହାରିଲି। ଏଇନା ସାଇକେଲଟା ବାହାରିଛି ଇଆଡ଼େ। ଆଉ ଜଷ୍ଟ ମୁଁ ବି ରେଡ଼ି ହେଇଛି। କ୍ଲାସ୍ କେମିତି ଗଲେ ଜଣାପଡ଼ିବ। ତ କାଲିର ବହୁତ ଭଲ ଥିଲା। ତ ଗାଇଜ୍, ଲେଟ୍ କରିବେ ନାହିଁ, ଯିବା। ଆଉ ଇଆଡ଼େ ଦାଦି ବସିଛନ୍ ମସ୍ତ। ଟିକେ ଜୁହାରି ଦେବା, ବାଏ ବାଏ। ତ ଇଏ ଦେଖ ଦାଦି। ଚଲୋ ଗାଇଜ୍, ଦେଖା ହେବା କଲେଜରେ। ଲେଟ୍ ହେଇଯିବ ନହେଲେ, ଯଦି ଲେଟ୍ କରିବେ ଲେଟ୍ ହେଇଯିବ। ତ ଚଲୋ। ହେ ଗାଇଜ୍, ମୁଁ ଏଇନା ବର୍ତ୍ତମାନ ବାହାରୁଛି ଆମ ଗଳିରୁ। ତ ମେନ୍ ରୋଡ଼କେ ପହଞ୍ଚି ଗଲିଣି ଟିକେ। ତ ଆଜି ଟାଇମ୍ ଲେଟ୍ ହେଇଗଲା ଗାଇଜ୍, କାଲିଠୁ ଆଜି ବେଶୀ ଟାଇମ୍ ହେଇଗଲା। ଆଜି 9:42, ସରି, 9:52 ହେଇଗଲାଣି। ତ ଯେମିତି ହେଲେ ବି ପହଞ୍ଚିବାକୁ ପଡ଼ିବ ଗାଇଜ୍ ଜଲ୍ଦି। ତ ଚଲୋ ଗାଇଜ୍, ଦେଖା ହେବା କଲେଜରେ। ଗାଇଜ୍, ମୁଁ ଏଇନା ଜଷ୍ଟ ପହଞ୍ଚିଲି। ତ ଲେଟ୍ ବି ହେଇଗଲା ଗାଇଜ୍, 10ଟା ହେଇଗଲାନି। ତ ଲାଗୁଛି ମାନେ ଟିଚର୍ ମାନେ କ୍ଲାସ୍ରେ ଅଛନ୍ତି ବୋଧେ। ଆଉ ଏଇନା ଜଷ୍ଟ ପହଞ୍ଚିଲି। ମୁଁ ଆଉ ଗୋଟେ ଜାଗାରେ ଆଜି ପାର୍କିଂ କରିଛି ସାଇକେଲ। ଇଏ ଦେଖ, ଏମିତି କିଛି ଦୁଇଟା ଅଛି ପାର୍କିଂ କରିବା ପାଇଁ। ସେପଟେ ସାର୍ ମାନେ ପାର୍କିଂ କରନ୍ତି, ଆଉ ଏପଟେ ମୁଁ ସେପଟେ ରଖୁଥିଲି। ତାପରେ ମୁଁ ଆଜି ଏପଟକୁ ଆଣିଛି, କାହିଁକିନା ଆପଣମାନଙ୍କୁ ଦେଖିପାରିଥିଲା। ଇଏ ଦେଖ, ଇଆଡ଼େ ଗାଡ଼ି ଅଛି ସବୁ, ଇଆଡ଼େ ନାହିଁ କିଛି। ତ ଆସନ୍ତୁ, ପିଲା ଆଜି ଆସିନାହାନ୍ତି। ଆଉ ତ ଗାଇଜ୍, କ୍ଲାସ୍କୁ ଯିବା। ଆଉ କ୍ଲାସ୍ରେ ଦେଖାହେବା, ଫାଷ୍ଟ କ୍ଲାସ୍ରେ ଦେଖାହେବା, ନହେଲେ ସେକେଣ୍ଡ କ୍ଲାସ୍ରେ ଦେଖାହେବା, ଆଉ ନହେଲେ ପରେ ଦେଖାହେବା। ତ ହେଇ ଗାଇଜ୍, ତ ଏଇନା ବର୍ତ୍ତମାନ ହାଫ୍ ଟାଇମ୍ ହେଇଛି। ତ ଦୁଇଟା କ୍ଲାସ୍ କମ୍ପ୍ଲିଟ୍ ହେଲା, ଆହୁରି ଦୁଇଟା ଅଛି। ତ ଦୁଇଟା କ୍ଲାସ୍ ଭଲସେ ହେଲା, ଆଉ ଦୁଇଟା ଅଛି। ସାର୍ ପହଞ୍ଚିଗଲେ ଗାଇଜ୍। ନେକ୍ସଟ କ୍ଲାସ୍। ତ ହେ ଫ୍ରେଣ୍ଡ, ତ ଏଇନା ବର୍ତ୍ତମାନ ଆମର କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ତ ଏଇନା ଆମେ ଯାଉଛୁ ଘରକୁ। ଆଉ ତ ଏଇନା ଜଷ୍ଟ ବାହାରିଲୁ କ୍ଲାସ୍ରୁ। ତାପରେ ଆମେ କେଉଁଠି ଅଛୁ ଆମେ ଆପଣମାନଙ୍କୁ ଦେଖାଉଛି ଗାଇଜ୍। ଇଏ ଦେଖ, ଏଇଠୁ ମାନେ ସବୁ ଦେଖାଯିବ। ଇଆଡ଼େ ଆମ କ୍ଲାସ୍ ରୁମ୍ ଅଛି, ଆଉ ଏପଟେ ଆମର ଲାଇବ୍ରେରୀ। ଆଉ ଆମେ ପଳେଇ ଆସିଛୁ ଟିକେ। ତ ଯିବା ଗାଇଜ୍, ସାଇକେଲ ପାଖକୁ ଯିବା, ତାପରେ ଦେଖାହେବା। ଆଉ ଫାଇନାଲି ମୁଁ ସାଇକେଲ ପାଖକୁ ଆସିଗଲି। ଆଉ ଆଜିର କ୍ଲାସ୍ ବି ବହୁତ ଭଲ ଥିଲା ଗାଇଜ୍, ବହୁତ ଭଲ ଲାଗିଲା। ତ ପୁରା ଫୁଲ୍ କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ତ ଏଇନା ଯିବା ଘରକୁ। ତ ଗାଇସ୍, ଦେଖାହେବା ଏମିତି ହିଁ ଘରେ। ତ ହେ ଫ୍ରେଣ୍ଡ, ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ତ ଗାଇସ୍, ଆଜିର କ୍ଲାସ୍ ବି ବହୁତ ଭଲ ଥିଲା। ତ ଏତେ ଦିନ ପରେ କ୍ଲାସ୍ ତ ଭଲ ଲାଗିବ। ତ ଫ୍ରେଣ୍ଡ, ଏମିତି ହିଁ ଦେଖାହେବା, ପରେ ଦେଖାହେବା। ଏଇନା ଫ୍ରେଶ୍ ହେଇଯିବା ଟିକେ, ତାପରେ ଦେଖାହେବା ଗାଇସ୍। ତ ହେ ଗାଇସ୍, ତ ନମସ୍ତେ ସମସ୍ତଙ୍କୁ ଆଣ୍ଡ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ କଲେଜରୁ ଆସିକରି ତାପରେ ଖାଇକରି ତାପରେ ଶୋଇଥିଲି ଟିକେ ଆଉ। ତ ଏଇନା ମୁଁ ବାହାରିଛି ମାନେ ବଜାର ଆଡ଼କୁ ଯିବା ପାଇଁ। ତ ଯାଇ ଆସିବା, ବୁଲି ଆସିବି ବଜାର ଆଡ଼ୁ। ଦାଦିଙ୍କର କପଡ଼ା ଦିଆହେଇଥିଲା ସିଲେଇ କରିବା ପାଇଁ ଦୋକାନରେ, ତ ସେମାନେ କରିନଥିଲେ। ଯାଇଥିଲେ ବେଳକୁ କହିଲେ କି 8 ତାରିଖ। ତ ଆଜି 8 ତାରିଖ। ତ ଚଲୋ, ଆଜିର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଆଉ ମୁଁ ଏଇନା ପହଞ୍ଚିଛି, ମାନେ ଏଟା କେଉଁ ଜାଗା ମୁଁ ଜାଣିନି, ଲେକିନ୍ ଏଇନା ମୁଁ ଜଷ୍ଟ କପଡ଼ା ନେଇକରି ଆସିଲି ଦାଦିଙ୍କର। ତ ସେପଟ ଦୋକାନରେ ଆସିଲି, ତାପରେ ମୁଁ ଏଇନା ଯାଉଛି ମାର୍କେଟ ଆଡ଼କୁ। ତ ତାପରେ ଏପଟେ ରେଲୱେ ରୋଡ଼ ଆଡ଼କୁ ମୁଁ ପହଞ୍ଚିଛି। ଇଏ ଦେଖ, ଏପଟେ ଏମିତି କିଛି ଦେଖାଯାଉଛି ଭିଉ। ଆଉ ଏପଟେ ଏମିତି କିଛି ଡ୍ରଇଂ ଗୁଡ଼ା ତିଆରିଛନ୍ତି ନା, ବହୁତ ଭଲ ଲାଗିଲା। ଦେଖ, ବହୁତ ଭଲ ତିଆରିଛନ୍ତି। ଆଉ ତ ସେପଟକୁ ଯିବା ଗାଇଜ୍। ତ ଫ୍ରେଣ୍ଡ, ମୁଁ ଏଇନା କେଉଁଠି ଅଛି ଆପଣମାନଙ୍କୁ ଦେଖାଉଛି। ତ ଏତେ ଭଲ ଜାଗା ଗାଇଜ୍, ମୁଁ ଏପଟକୁ ଜାଣିନି। ଏତେ ଭଲ ଜାଗା ବୋଲି, ଏତେ ଜାଗା ଏତେ ଭଲ ଜାଗା ବୋଲି ମୁଁ ଜାଣିନଥିଲି। ମୁଁ ଆଜି ଏପଟକୁ ଫାର୍ଷ୍ଟ ଟାଇମ୍ ଆସୁଛି, ତ ଦେଖିଲି, ବହୁତ ଭଲ ଲାଗିଲା ଗାଇଜ୍ ସତରେ। ଇଏ ଦେଖନ୍ତୁ ଭିଉ, ମାନେ ପୁରା ମସ୍ତ ଅଛି। ସେପଟେ ବ୍ରିଜ୍ ଅଛି, ମାନେ ବ୍ରିଜ୍ ତଳେ ଅଛି ରୋଡ଼। ଆଉ ତ ତା ଉପରେ ରେଲୱେ ରୋଡ଼ଟା ଅଛି। ତ ଏପଟେ ଏଇ ଉପରେ ଦେଇ ମାନେ ଟ୍ରେନ୍ ଯାଏ। ତ ଉପରେ ଅଛି ରେଲୱେ ରୋଡ଼, ତା ତଳେ ଅଛି ବ୍ରିଜ୍। ଏମିତି ବ୍ରିଜ୍ ଅଛି। ଆଉ ସେଟା ଲେଖିଛନ୍ତି ବ୍ରିଜ୍ ନମ୍ବର 300, ବ୍ରିଜ୍ ନମ୍ବର 33A। ସେଗୁଡ଼ା କିଛି ମୁଁ ଜାଣିନି ଗାଇସ୍। ଦେଖ, ଆଡ଼କୁ ଯିବା ଆଉ ମାନେ ଆଗ ଆଡ଼କୁ ଆହୁରି ଯିବା, ଦେଖିବା ଆହୁରି ଆଗ ଆଡ଼େ କିସ ଅଛି। ଏପଟେ ତ ଏମିତି କିଛି ଅଛି। ଏପଟକୁ ପାରେଇ ଆସିଛି। ମୁଁ ସେପଟେ ଥିଲି, ସେପଟେ ଏପଟକୁ ପାରେଇଛି। ଆଉ ଇଏ ଦେଖ, ଏପଟ ଭିଉ ଏମିତି। ଆମେ ଯିବା ଏପଟକୁ। ତ ହେ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ପହଞ୍ଚି ଯାଇଛି ନାଇଟ୍ ମାର୍କେଟକୁ। ତ ମୁଁ ଜଲ୍ଦି ପହଞ୍ଚିଗଲି ଆଉ ମୁଁ ଜାଣିପାରିଲିନି ଏତେ ଜଲ୍ଦି ପହଞ୍ଚିଗଲି, ମାନେ ମୁଁ ଦେଖିନଥିଲି ସେପଟକୁ। ତ ଆସିଲି ସେମିତି, ମୁଁ ଭାବିଲି ଏପଟ ରାସ୍ତା ଥିବ, ସେପଟ ଦେଇ ଆସିଲି, ପହଞ୍ଚିଗଲି ଜଲ୍ଦି। ତ ଗାଇଜ୍, ଜଲ୍ଦି ପହଞ୍ଚିଗଲି, ଭଲ ଲାଗିଲା। ତ ଏଇନା ଆମେ ଯିବା ମାର୍କେଟରୁ, ଆମର କିଛି କିଣିବାର ଅଛି, ମାନେ ସବଜି କିଛି କିଣିବାର ଅଛି। ତ କିଣିବା କିଛି ସବଜି, ତ ଆପଣମାନଙ୍କୁ ଦେଖେଇବା ଆମର ମାନେ ଆମ ବାରିପଦାର ନାଇଟ୍ ମାର୍କେଟ କେମିତି। ତ ଚଲୋ ଗାଇଜ୍, ଆପଣମାନଙ୍କୁ ଦେଖେଇବା ଆଉ ଚଲୋ, ଆଉ ଆମେ ବି କିଛି କିଣିବା, ଚଲୋ। ଇଏ ଦେଖ, ସାମ୍ନା ଏମିତି କିଛି ମୁଁ ପଛଆଡ଼େ ରଖିଛି। ତ ଆମର ବି କିଛି କିଣିବାର ଅଛି, ଆଉ ଚଲୋ କିଣିବା। ଆଉ ଏ ସାମସଙ୍ଗ ଫୋନ୍ରେ ପୁରା କ୍ଲିଅର୍ ଦେଖାଯାଉଛନ୍ତି ଗାଇଜ୍, ପୁରା ଭଲ ଲାଗୁଛି। ଆଉ ତ କିଛି କିଣିବା ଆମେ, ତାପରେ ଯିବା। ଆଉ ଇଏ ଦେଖ ଗାଇସ୍, ମାନେ ଡେଲି ମାର୍କେଟ ବସେ ଆଉ ବେଶୀ ମାର୍କେଟ ବସେ ନା, ସେଥିପାଇଁ ଟିକେ କମ୍ରେ ମିଳେ ଏଇଠି। ଆଉ ତ ଯିବା, ଆମେ କିସ କିଣିବା ଆପଣମାନଙ୍କୁ ଦେଖିବା। ଆଉ ଫାଇନାଲି ମୁଁ ନେଲି କୁନ୍ଦୁରି ଆଉ ବାଇଗଣ ନେଲି। ଆଉ ତ ଦେଖିବା ଆହୁରି କିସ ନେବା। ଆଉ ତ ଫ୍ରେଣ୍ଡ, ମୁଁ ଏଇନା କିଣିଗଲି, ଜଷ୍ଟ ବାହାରୁଛି ଆଉ ରାସ୍ତାକୁ, ମେନ୍ ରୋଡ଼କୁ ବାହାରିବା, ତାପରେ ସାଇକେଲ ଚଲେଇବା। ଆଉ ଇଏ ଦେଖ ମାର୍କେଟ, ଯେତେବେଳେ ଆସିବ ସେତେବେଳେ ବି କିଣିପାରିବ ଏଠାରେ। ଏନେ ଟିକେ ମାର୍କେଟ ବସେ, ଆଉ ଏଇଟା ନାଇଟ୍ ମାର୍କେଟ। ଆଉ ରାତିରେ କେତେ ରାତି ପର୍ଯ୍ୟନ୍ତ ବସେ ସେଟା ଜାଣେନି କି ନାଇଟ୍ ମାର୍କେଟ କୁହନ୍ତି। ଆଉ ତ ଫ୍ରେଣ୍ଡ, ଇଏ ଦେଖ, ରାସ୍ତା ପାଖକୁ ପହଞ୍ଚିଲେ ନା ଚଲେଇବା ରାସ୍ତା ଇଏ ସାଇକେଲ। ଆଉ ଚલો। ତ ହେ ଫ୍ରେଣ୍ଡ, ଏଇନା ଜଷ୍ଟ ପହଞ୍ଚିଲି। ତ ତାପରେ ମୁଁ ସେପଟେ କିଛି ଆଣିକି ଆସିଛି ଗାଇସ୍, ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ମୁଁ ଟିକେ ଜଲ୍ଦିରେ ଜଲ୍ଦି ଯେମିତି ଘରକୁ ପହଞ୍ଚିବି ସେଇଟା ଭାବୁଥିଲି। ଆଉ ତ ପହଞ୍ଚିଗଲି ଅଲରେଡ଼ି। ତ ଆମେ ଖାଉଛୁ, ଆପଣମାନଙ୍କୁ ଦେଖାଉଛି କିସ ଆଣିଛି। ତ ଦାଦି କୁହ, କିସ ଖାଉଛ ଦାଦି? ହେଁ, ଜୋର କୁହ।
ଘୁଗୁନି ବେଟେ ଝାଳ ହେଇଛି।
ଇଆଡ଼େ କୁହ ଏନା।
ଝାଳ ହେଇଛି।
ଝାଳ ହେଇଛି? କିସ ଝାଳ ହେଇଛି?
ମୂର୍ତ୍ତି।
ହୁଁ।
ମୂର୍ତ୍ତି।
ଭାଇ, ଖାଉଛୁ କିସ କୁହ।
ଘୁଗୁନି ଖାଉଛେ।
ଭୁବୁନି ନା ଘୁଗୁନି?
ଘୁଗୁନି ନା କି କହ।
ଇଏ ମୁଁ ଆଣିଛି। ଆଉ ଏଇଟା ଦେଖ, ଆଉ ଦାଦି ସିଆଡ଼େ ଖାଉଛନ୍। ଆଉ ଦାଦି ଫାର୍ଷ୍ଟ ଟାଇମ୍ ଖାଉଛନ୍ ବୋଧେ। ଆଉ ଦେଖ ବସିଛନ୍, କୁହ କେମିତି ଲାଗୁଛି?
କେମିତି ଲାଗୁଛି? ମିଠା ଲାଗୁଛି।
ଗାଇସ୍, ମିଠା ଲାଗୁଛି।
ବେଟେ ଝାଳ ହେଇଛି।
ତ ଗାଇସ୍, ଟିକେ ରାଗ ଅଛି ଆଉ ଟିକେ ଲଙ୍କା ପକେଇଛନ୍ତି। ଯିଏ କରିଛନ୍ତି ଏଇଟା ଘୁଗୁନି, ତ ସେମାନେ ଟିକେ ଲଙ୍କା ଦେଇଛନ୍ତି।
ଆଉ ତାପରେ ଆମେ ବି ଟିକେ ଲଙ୍କା ଦେଇଛୁ, ହାଲକା ଟିକେ ରାଗ ହେଇଗଲା। ଆଉ ତ ଫିର୍ ବି ଖାଇବା ଗାଇସ୍, ତ ଖାଇବା ଆରାମସେ, ତାପରେ ଦେଖା ହେବା ପରେ। ଆଉ ହେ ଫ୍ରେଣ୍ଡ, ତ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ତ ଗାଇସ୍, ଏଇନା ଜଷ୍ଟ ଖାଇଲୁ ଆମେ ଭାତ, ତ ଖାଇଲୁ ସମସ୍ତେ ହିଁ। ତ ଏଇନା ଆମେ ଶୋଇବାକୁ ଯାଉଛୁ। ଆଜି ଆମେ ଗୋଟେ ରୁମ୍ରେ ସମସ୍ତେ ଶୋଉଛୁ। ତ ଏପଟେ ଦାଦି ଶୋଇଛନ୍ତି ଆଉ ଏପଟେ ରାଜ ଆଉ ବିଲେଇ ଶୋଇଛନ୍ତି ତାଙ୍କ ସହିତ, ଆଉ ମୁଁ ଶୋଇବି ଏପଟେ। ଆଉ ତ କାହିଁକି ଗୋଟେ ରୁମ୍ରେ ଶୋଉଛୁ ନା, ଆମ ଫ୍ୟାନ୍ଟା ଏଇନା ପର୍ଯ୍ୟନ୍ତ ସଜା ହେଇନି। ତ ଦୋକାନରେ ଦିଆହେଇଛି, ଟିକେ ସଜା ହେଇନି, ଆଉ ତ ଖରାପ ଅଛି। ତ ସେଥିପାଇଁ ଦାଦି ଏଇଠି ଶୋଉଛନ୍ତି, ନହେଲେ ଭଲ ଥାନ୍ତା ଯଦି ଫ୍ୟାନ୍, ସେ ରୁମ୍ରେ ଦାଦି ଶୁଅନ୍ତି ଓ ଏଇ ଦୁଇ ଜଣ ଏଇ ରୁମ୍ରେ ଦୁଇ ଜଣ ଆମେ ଶୁଏ, ଆଉ ରାଜ ଆଉ ମୁଁ ଶୁଏ। ଆଉ ଦାଦି ଶୋଇଛନ୍ତି ଏଇନା, ଆଉ ସେପଟେ ଦାଦି ଶୋଇଛନ୍ତି, ଏପଟେ ରାଜ ଆଉ ବିଲେଇ, ଆଉ ମୁଁ ଏପଟେ। ତ ଗାଇସ୍, ଏମିତି ବିଲେଇକୁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ବିଲେଇ ତ ରାଜ ସହିତ ଶୋଇଛି, ମସ୍ତ ବିଲେଇ। ଆଉ ଇଏ ଦେଖ, ହେଲୋ ହେଲୋ, ଶୋଇଛି, ଖେଳୁଛି। ତ ଗାଇସ୍, ଏମିତି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ପୁରା ମଜାଦାର ବ୍ଲଗ୍ରେ। ତ ଉମ୍ମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ବି ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ହେ ଗାଇସ୍, ଉମ୍ମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Guys, bye, thank you for watching, bye.